ଚମ୍ପୁଆ ରେଞ୍ଜରେ ଥମୁନି ହାତୀ ଆତଙ୍କ। କେତେବେଳେ କାହାର ଜୀବନ ନେଉଛି ତ କେତେବେଳେ ଗାଁ ଭିତରେ ପଶି ଲୋକଙ୍କ ଘର ଭାଙ୍ଗୁଛି। ଜାତୀୟ ରାଜପଥ ପଥରେ ବି ଆତଙ୍କ ଖେଳାଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଚମ୍ପୁଆ ରେଞ୍ଜ ଗୋବିନ୍ଦପୁର ଗାଁରେ ପଶି ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଛି ଗୋଠଛଡ଼ା ଦନ୍ତା। ଆଜି ସକାଳୁ ହାତୀଟି ପଦ୍ମପୁର ଗାଁ ଜଙ୍ଗଲରୁ ବାହାରି ଗୋବିନ୍ଦପୁର ଗାଁରେ ପଶି ଆତଙ୍କ ଖେଳାଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘୋଡ଼ିବାରୁ ନିକଟସ୍ଥ ଝାଲିଆବେଡ଼ା ଜଙ୍ଗଲକୁ ଚାଲିଯାଇଛି ହାତୀଟି। ଆନନ୍ଦ ହୁରାଡ଼ ଯୋଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆନନ୍ଦ, ହାତୀର ଉପସ୍ଥିତିକୁ ନେଇକି କ'ଣ ଜଣାପଡୁଛି? ବନ ବିଭାଗ କିଛି ବର୍ତ୍ତମାନ ସମୟରେ ପଦକ୍ଷେପ ନେଉଛି କି ୟାକୁ ନେଇ?
ଏବେ ବର୍ତ୍ତମାନ ଯୋଉ ଜଣା ପଡୁଛି, ହାତୀ ପଲ ଏବେ ଝାଲିଆବେଡ଼ା ଜଙ୍ଗଲରେ ଅଛନ୍ତି। ଆଉ ରାତି ସମୟ ଯେତେବେଳେ ଠିକ ସମୟରେ ସେମାନେ ରାତି ଅଧରାତିରେ ଗାଁକୁ ମୁହାଁ କରୁଛନ୍ତି। ଏବେ ଆମେ କିଛି ସମୟରୁ ଦେଖୁଛୁ କି ଧାନ ପାଚିଲା ଟାଇମରେ ହିଁ ଝାରଖଣ୍ଡ ଅଞ୍ଚଳରୁ କିଛି ହାତୀ ପଲ ଆସିକି ଚମ୍ପୁଆ ବନ ଅଞ୍ଚଳରେ ବେଶୀ ଉତ୍ପାତ କରୁଛନ୍ତି।
ଓକେ, କିନ୍ତୁ ବର୍ତ୍ତମାନ ସମୟରେ ହାତୀ ବାରମ୍ବାର ଆସିବା ଏବଂ ଗାଁ ମୁହାଁ ହେବା।